ଆସନ୍ତାକାଲି ଠାରୁ ଭାରତ- ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ୩ଟିକିଆ ଦିନିକିଆ ସିରିଜ୍। ବୋନାଲ୍ଡ ପାର୍କ ପାରେଲରେ ଖେଳାଯିବ ପ୍ରଥମ ମ୍ୟାଚ। ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ କେ.ଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡିଆକୁ ଓହ୍ଲାଇବେ ଟିମ ଇଣ୍ଡିଆ। ଦିନିକିଆ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଏହି ମ୍ୟାଚ ଖେଳାଯିବ। ଟେଷ୍ଟ ସିରିଜରେ 1-2ରେ ପରାସ୍ତ ହେବା ପରେ ଟିମ ଇଣ୍ଡିଆ ଦିନିକିଆ ସିରିଜ୍ ହାତେଇବା ପାଇଁ ଲକ୍ଷ୍ୟ ରଖିଛି। ଏନେଇ ଜୋରଦାର ପ୍ରାକ୍ଟିସ କରିଛି ଟିମ ଇଣ୍ଡିଆ। ସେପଟେ ଦକ୍ଷିଣ ଆଫ୍ରିକା ଟେମ୍ବା ବାବୁଙ୍କ ଅଧିନାୟକତ୍ୱରେ ପଡିଆକୁ ଓହ୍ଲାଇବ। ଟେଷ୍ଟ ସିରିଜ୍ ବିଜୟ ପରେ ଦୃଢ଼ ମନୋବଳ ଥିବା ଦକ୍ଷିଣ ଆଫ୍ରିକା ଦଳ ଘରୋଇ ମାଟିରେ ଭଲ ପ୍ରଦର୍ଶନ କରିବା ଲାଗି ପ୍ରାକ୍ଟିସ ଜାରି ରଖିଛି। କଗିସୋ ରାବାଡା, ଇଙ୍ଗିସ୍ ଭଲ ଫର୍ମରେ ରହିଛନ୍ତି। ସେପଟେ ବ୍ୟାଟିଂରେ ବି ଦକ୍ଷିଣ ଆଫ୍ରିକା ଦଳ ଭଲ ରହିଛି। ତଥାପି ଦିନିକିଆରେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ରହିଛି। ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ଟିମ୍ ମେମ୍ବର ଭାବେ ଏହି ମ୍ୟାଚ୍ରେ ଖେଳିବେ। ତାଙ୍କଠାରୁ ଭାରତୀୟ ଫ୍ୟାନ୍ ଅନେକ କିଛି ଆଶା ରଖିଛନ୍ତି। ନିକଟରେ ବିରାଟ ଟେଷ୍ଟ କ୍ରିକେଟ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏବେ ତାଙ୍କ ଖେଳ ଦେଖିବାର କଥା। ତେଣୁ ଏହି ସିରିଜ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। Bureau report, Odisha Reporter.